ଆଡ଼ଭାଇସ୍ ଏବଂ ଆଡ଼ଭାଇଜ୍ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖନ୍ତୁ, ଏହି ଦୁଇ ୱାର୍ଡ଼ର ସ୍ପେଲିଂରେ ସି ଏବଂ ଏସ୍ର ଡିଫରେନ୍ସ ଅଛି, କିନ୍ତୁ ଏହି ଦୁଇ ଶବ୍ଦର ଅର୍ଥ ଅଲଗା ଏବଂ ଉଚ୍ଚାରଣ ବି ଅଲଗା। ଦେଖନ୍ତୁ, ଆଡ଼ଭାଇସ୍ ଏହା ଗୋଟିଏ ନାଉନ୍, ମାନେ ସଂଜ୍ଞା, ଗୋଟେ ନାମ। ଏହାର ଅର୍ଥ ହେଲା ଉପଦେଶ କିମ୍ବା ପରାମର୍ଶ, ବିଚାର ବିମର୍ଶ। ଏହାକୁ ଆଡ଼ଭାଇସ୍ ବୋଲି ଉଚ୍ଚାରଣ କରାଯାଏ। ଏହି ଶବ୍ଦ ଶେଷରେ ସର ସାଉଣ୍ଡ ଆସେ। ନେକ୍ସଟ ହେଲା ADVISE, advise। ଏହା ଗୋଟିଏ ଭର୍ବ, ମାନେ ଗୋଟେ କ୍ରିୟା, ଗୋଟେ କାମ। ଏହାର ଅର୍ଥ ହେଲା ଉପଦେଶ ଦେବା କିମ୍ବା ପରାମର୍ଶ ଦେବା। ଏହାକୁ ଆଡ଼ଭାଇଜ୍ ବୋଲି ଉଚ୍ଚାରଣ କରାଯାଏ। ଏହି ୱାର୍ଡ଼ ଶେଷରେ ଜର ସାଉଣ୍ଡ ଆସେ। ଦେଖନ୍ତୁ, କେବେ ବି ADVICES ଲେଖାଯାଏନି କିମ୍ବା କୁହା ବି ଯାଏନି। ଆଡ଼ଭାଇସେସ୍ ବୋଲି କୁହାଯାଏନି। ଏହାକୁ ପ୍ଲୁରାଲ୍ କରାଯାଏନି। ଆଡ଼ଭାଇସ୍ ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ସେଥିପାଇଁ ପିସ୍ ଅଫ୍ର ବ୍ୟବହାର କରାଯାଏ। ଯଦି ଆମେ କହିବା ଗୋଟେ ଉପଦେଶ କିମ୍ବା ପରାମର୍ଶ, ତାହେଲେ ଆମେ କହିବା a piece of advice. Example, ସେ ମୋତେ ଗୋଟେ ଉପଦେଶ ଦେଲେ। He gave me a piece of advice. ଯଦି ଆମେ କହିବା ସେ ଦୁଇଟି ଉପଦେଶ ଦେଲେ, He gave me two pieces of advice. ଯଦି କହିବା ତିନୋଟି ଉପଦେଶ, ଇଂଲିଶରେ କହିବା ଥ୍ରୀ ପିସେସ୍ ଅଫ୍ ଆଡ଼ଭାଇସ୍। ତାଙ୍କୁ ଜଣେ ବିଶେଷଜ୍ଞଙ୍କଠୁ ଉପଦେଶ କିମ୍ବା ପରାମର୍ଶ ଦରକାର। He needs advice from an expert. He needs advice from an expert. ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ଗ୍ରହଣ କରନ୍ତୁ ନାହିଁ। Do not take any medicines without the advice of a doctor. ଏବେ ଦେଖିବା ଆଡ଼ଭାଇଜ୍। ଏହି ୱାର୍ଡ଼କୁ ଆମେ ଆଡ଼ଭାଇଜେସ୍ କରିପାରିବା, ଆଡ଼ଭାଇଜ୍ଡ କରିପାରିବା କିମ୍ବା ଆଡ଼ଭାଇଜିଂ ବି କରିପାରିବା, because ଏହା ଗୋଟିଏ ଭର୍ବ। ଏକ୍ଜାମ୍ପଲ୍, ମୁଁ ତାଙ୍କୁ ଧୂମ୍ରପାନ ବନ୍ଦ କରିବା ପାଇଁ ପରାମର୍ଶ ଦିଏ। I advise him to stop smoking. I advise him to stop smoking. ମୋ ବାପା ମୋତେ ସାଙ୍ଗମାନଙ୍କ ଠାରୁ ଧାର ନ କରିବାକୁ ପରାମର୍ଶ ଦେଇଥିଲେ। My father advised me not to borrow money from my friends. My father advised me not to borrow money from my friends. ମୁଁ ଆପଣଙ୍କ ପରାମର୍ଶ ଦେଉଛି ଯେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଅତି ସାବଧାନର ସହ ଚିନ୍ତା କରନ୍ତୁ। I advise you to think very carefully before making any decision. I advise you to think very carefully before making any decision. ସେ ମୋତେ ସେଠାକୁ ଯିବାକୁ ପରାମର୍ଶ ଦେଇଥିଲେ। ଫ୍ରେଣ୍ଡସ୍, ଏହି ବାକ୍ୟକୁ ଇଂଲିଶରେ କେମିତି କହିବା, ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।